ହାଏ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ରାତି 11:30ରେ ମୋର ଆଉ ଗୋଟେ ବ୍ଲଗ୍ରେ। And thank you so much ଆପଣମାନଙ୍କୁ, ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ମୋର ଲାଷ୍ଟ ଭିଡ଼ିଓରେ। ରିଏଲି ଥ୍ୟାଙ୍କଫୁଲ୍, କାହିଁକି ନା ମୁଁ ବିଲିଭ୍ କରିନଥିଲି କି ମୋର ଭିଡ଼ିଓ ଏତେ ସାରା ଭଲ ପାଇବା ମିଳିବ। ତ ସାଙ୍ଗମାନେ, ମୁଁ ତ ଜର୍ମାନୀରୁ ଇଣ୍ଡିଆ ଯାଇଥିଲି, ଓଡ଼ିଶା ଯାଇଥିଲି ମୋ ଘରକୁ। ଆପଣମାନେ ଯେମିତି ଦେଖିଲେ, ବହୁତ ବଢ଼ିଆରେ ମୁଁ ପହଞ୍ଚିଗଲି। ଆଣ୍ଡ ତାପରେ ମୁଁ ତ ପଳେଇ ଆସିଛି, ଏବେ ମୁଁ ଘରେ ହିଁ ଅଛି, ଜର୍ମାନୀରେ ହିଁ ଅଛି। ଆଣ୍ଡ ମୁଁ ଏବେ ଏଇ ଭିଡ଼ିଓ ଗୁଡ଼ାକୁ ସବୁ ଏଡ଼ିଟ୍ କରିକି ପକାଉଛି, କାହିଁକି ନା ମୋର ଅଫିସ୍, ଛୁଆ, ତ ମୁଁ ଟାଇମ୍ ଅପ୍ ଟୁ ଡେଟ୍ ଟାଇମ୍ରେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ବଟ୍ ମୁଁ ମୋର ଟାଇମ୍ ବାହାର କରିକି, ଯେମିତିକି ଏବେ ମୁଁ 11:30ରେ ଭିଡ଼ିଓ ଏଡ଼ିଟ୍ କରିବାକୁ ବସୁଥିଲି। ଆଣ୍ଡ ସେତିକିବେଳେ ହିଁ ମୋତେ ମୋର ମି ଟାଇମ୍ ମିଳେ, ମୋ ଝିଅ ଶୋଇ ସାରିଲା ପରେ କି ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପକାଏ। ଏଇଟା ମୋ ପ୍ୟାସନ୍ ଯୋଗୁରୁ ମୁଁ ଫଲୋ କରୁଛି। ତ ବଟ୍ କ'ଣ କହିବି ଆପଣଙ୍କୁ, ସ୍ୟାଡ଼ଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ମୋ ସହିତ। ପ୍ରୋବ୍ଲେମ୍ କ'ଣ ହେଇଛି ନା, ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ, ମୋର ଯେଉଁ ସ୍ପେଶାଲ୍ ମୁମେଣ୍ଟ ଗୁଡ଼ାକ ମୁଁ ମୋ ଛୁଆ ସହିତ, ମୋ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଥିଲି, ତ ସେଗୁଡ଼ାକୁ ଯେଉଁଗୁଡ଼ାକୁ ମୁଁ ରେକର୍ଡ଼ କରିଥିଲି ଆପଣମାନଙ୍କ ପାଇଁ ଆଣ୍ଡ ମୋ ମେମୋରି ପାଇଁକି, ଅନଫର୍ଚୁନେଟଲି ସେ HD କାର୍ଡ଼ଟା ମୋର ପୁରାପୁରି କରପ୍ଟ ହେଇଯାଇଛି। ମୋ ପାଖରେ, ବିଲିଭ୍ କରିବେନି, ଗୋଟେ ସିଙ୍ଗଲ୍ ଭିଡ଼ିଓ ହିଁ ନାହିଁ। ମୋତେ ଏତେ ଖରାପ ଲାଗୁଛି, ମୁଁ ଆପଣଙ୍କୁ କ'ଣ କହିବି। ମୁଁ ଏବେ ଜଷ୍ଟ ବସିଲି, ମୁଁ କହିଲି ନେକ୍ସଟ ଭିଡ଼ିଓଟା ଏଡ଼ିଟ୍ କରିକି ପକାଇବା ପାଇଁକି, ବଟ୍ ମୋ ପାଖରେ ଭିଡ଼ିଓ ହିଁ ନାହିଁ। ରିଏଲି ଖରାପ ଲାଗୁଛି, କାହିଁକି ନା ଆପଣ ଏତେ ଖୁସିରେ, ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇଥିଲି। 4-5 ଦିନ, 4-5ଟା ଖଣ୍ଡେ ଭିଡ଼ିଓ ବନେଇଥିଲି, କାହିଁକିନା ମୁଁ 20 ଡେଜ୍ ରହିଥିଲି। ଆଣ୍ଡ ତାପରେ ଯାଉ ଯାଉ ଆପଣ ତ ଦେଖିଲେ, ତା ପର ଦିନଠାରୁ କୁକୁର ଦେହ ଖରାପ ଷ୍ଟାର୍ଟ ହେଇଯାଇଥିଲା। ଦେହ ଖରାପ ଇନ୍ the sense, ତାକୁ ଗରମ ଥଣ୍ଡାରେ ତାର ଜ୍ୱର, ଯେଉଁ ଥଣ୍ଡା ଜ୍ୱର ଥାଏ, ସେଇଟା ହିଁ ହେଇଗଲା। ଦେନ୍ ତାପରେ 15 ଦିନ, 10 ଦିନ ଖଣ୍ଡେ ତାର ଚାଲିଲା, 10 ଦିନ ଖଣ୍ଡେ ଅପ୍ ଆଣ୍ଡ ଡାଉନ୍ ଚାଲିଲା। ତାପରେ ସେ ଖୁସି ଟିକେ ହେଲା। ତ ବହୁତ ସାରା ଭିଡ଼ିଓ କରିଥିଲି, 5ଟା ଖଣ୍ଡେ ତ ବ୍ଲଗ୍ କରିଥିଲି ମୁଁ ଆରାମସେ। ଆସିବାଟା ମୁଁ କରିନଥିଲି, କାହିଁକିନା ଆସିବାଟା ବହୁତ ରଶ୍ରେ ଆମେ ମା ଝିଅ ଆସିଲୁ, କାହିଁକିନା ଆମର କନେକ୍ଟିଂ ଫ୍ଲାଇଟ୍ ବହୁତ ଥିଲା। ଭୁବନେଶ୍ୱରରୁ ମୋର ରାତି 8:30ରେ ଫ୍ଲାଇଟ୍ ଥିଲା, ଯେଉଁଟାକି ଲେଟ୍ ହେଇଗଲା 9:30କୁ। ଦେନ୍ ମୁଁ ଆସିକି ଦିଲ୍ଲୀରେ ପହଞ୍ଚିଲି 12ଟା ବେଳେ, ରାତି 12ଟାରେ। ଦେନ୍ ତାପରେ ପୁଣି 2ଟା ବେଳୁ ମୋର ସୁଇଜରଲ୍ୟାଣ୍ଡକୁ ଫ୍ଲାଇଟ୍ ଥିଲା ମୋର। ଆଣ୍ଡ ସବୁଠୁ ଟ୍ରାଜେଡ଼ି ହେଉଛି, ମୋର ବ୍ୟାଗେଜ୍ ଯେଉଁଗୁଡ଼ାକ ମୁଁ ନେଇକି ଆସିଥିଲି, ସେଗୁଡ଼ାକ ମୋ ପାଖରେ ଆସିକି ପହଞ୍ଚିଲାନି। ତ ସେଗୁଡ଼ା ସବୁ କରିଥିଲି, ବଟ୍ କ'ଣ କରିବା, ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରିବିନି ସେ ସିଚୁଏସନ୍ରେ ମୁଁ କେମିତି ଥିଲି, କ'ଣ ଥିଲି। ଯାହା ବି ରେକର୍ଡ଼ କରିଥିଲି, ସେଗୁଡ଼ାକ ମୁଁ କିଛି ବି ସେୟାର କରିପାରିବିନି। ମମି ୟାଙ୍କ ପାଇଁକି ମଟନ୍ କରିକି ଦେଇଥିଲେ, ରସଗୋଲା ସବୁ ମୁଁ ନେଇକି ଆସିଥିଲି, ଛେନାପୋଡ଼, କାହିଁକିନା ୟାଙ୍କୁ ବହୁତ ମିଠା ପସନ୍ଦ। ବଟ୍ ୟାଙ୍କ ପାଟିରେ ବି କିଛି ବାଜିଲାନି। ମୋର ବ୍ୟାଗ୍ ଆସିକି ମୋ ପାଖରେ ପହଞ୍ଚିଲା, ମାନେ ଦୁଇଟାକ ସୁଟକେସ୍ ଯେଉଁ ଦେଖେଇଥିଲି ଆପଣଙ୍କୁ, ସେ ଦୁଇଟାକୁ ହିଁ ବାପସ ନେଇକି ଆସିଥିଲି। ତ ସେ ଦୁଇଟାକ ଆସିକି ପହଞ୍ଚିଲା ପାଖାପାଖି 7 ଦିନ ପରେ ମୋ ପାଖରେ ଆସିକି ପହଞ୍ଚିଲା। ଆଉ 7 ଦିନ ପରେ ଏଗୁଡ଼ାକ ତ ପୁରା ଗନ୍ଧ ହିଁ ରିଏଲି ହେଇଯାଇଥିଲା। ତ ବହୁତ ଦୁଃଖ ଲାଗୁଛି ଏବେ ମନେ ପଡ଼ିଲା ବେଳକୁ। ଆଣ୍ଡ ଏବେ ଯେତେବେଳେ ମୁଁ ଦେଖିଲି କି ଓକେ, ସେଇ ଦୁଃଖ ଗୁଡ଼ାକ ଆପଣଙ୍କୁ, ମାନେ ଯାହା ବି କିଛି କରିଥିଲି, ଯେଉଁଟା ସେୟାର କରିଥାନ୍ତି, ସେଗୁଡ଼ାକ ବି ନାହିଁ। ମାନେ ଆଉ କ'ଣଟା କହିବି ମୁଁ, ମୋ ପାଖରେ ଆଉ କିଛି ୱାର୍ଡ଼ ହିଁ ନାହିଁ। ଆପଣ ରିଏଲି ବିଲିଭ୍ କରିବେନି, ମୁଁ କେତେଟା ବେଳେ ଦେଖାଉଛି ଆପଣଙ୍କୁ, ଏଠି ଦେଖନ୍ତୁ। ତ ଟାଇମ୍ ହେଇଛି 11:36 ଆଣ୍ଡ ମୁଁ ଲ୍ୟାପଟପ୍ ଅନ୍ କରିଥିଲି ଏଠି ଏଡ଼ିଟ୍ କରିବାକୁ। ତ ଯେତେବେଳେ ଚେକ୍ କଲି ମୋ ଭିଡ଼ିଓ ଗୁଡ଼ାକ, ଯେଉଁ ତାପରେ next video, there is no next video. So file open ହେଉନି, ପୁରା ଡାଇରେକ୍ଟ କରପ୍ଟ ହେଇଗଲା। ସୋ ୟା, ଭାଗ୍ୟ ଖରାପ ଥିଲେ ଯାହା ହୁଏ, ସେୟା ହିଁ ହେଲା ମୋ ସହିତ। ଆଉ କିଛି ଭଲ ହିଁ ଲାଗୁନି। ମୁଁ ସେଥିପାଇଁ ଭାବିଲି କି ଆଟଲିଷ୍ଟ ଆପଣମାନଙ୍କୁ ମୁଁ ଜଣେଇ ଦିଏ କ'ଣ ହେଇଛି ମୋ ସହିତ। ସୋ କାହିଁକିନା ଆପଣ ଏବେ ମୋ ଫ୍ୟାମିଲି ଆଣ୍ଡ ଫ୍ୟାମିଲି ସହିତ ଜଡ଼ିତ ହେଇଗଲିଣି ମୁଁ ଆପଣଙ୍କ ସହିତ ଧୀରେ ଧୀରେ। ତ I Hope ଆପଣମାନେ ମୋର ଏ ଫିଲିଙ୍ଗସଟାକୁ ବୁଝିବେ।
ମୁଁ ଯାହା ବି ମୋ ମୋବାଇଲରେ ଫଟୋ ଅଛି ୟା ଭିଡ଼ିଓ ଅଛି, କିଛି ବି ଯେଉଁଗୁଡ଼ାକ ମୁଁ ନେଇଛି, ମୁଁ ଆକ୍ଚୁଆଲି କିଛି ମୁଁ ବ୍ଲଗ୍ ହିଁ କରିଛି, ତ ମୁଁ ଏଥିରେ ଆଉ ବେଶୀ କିଛି ନେଇ ହିଁ ନାହିଁ ଫଟୋଜ୍। ଆମେ ମାଉସୀଙ୍କ ଝିଅ ସବୁ, ମାଉସୀଙ୍କ ଝିଅ ପୁଅ ସବୁ ଗେଟ୍ ଟୁଗେଦର୍ କରିଥିଲୁ, ତାର ବି ଭିଡ଼ିଓ କରିଥିଲି, ବଟ୍ ଓନ୍ଲି ଫଟୋ ଅଛି, ସବୁ ଉଠା ଉଠି କରିଥିଲୁ। ଆଉ କିଛି ନାହିଁ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କିଛି ବି ନାହିଁ ମୋ ମୋବାଇଲରେ, କାହିଁକିନା ମୁଁ ଅଲରେଡ଼ି ମୋ କ୍ୟାମେରାରେ ରେକର୍ଡ଼ କରୁଥିଲି। ବଟ୍ ମୋବାଇଲରେ ମୁଁ ଯେତିକି ଭିଡ଼ିଓ, ମୋବାଇଲରେ ଯେତିକି ମୁଁ ଫଟୋ ରଖିଛି ଆଣ୍ଡ ଛୋଟ ଛୋଟ ମେ ବି ଭିଡ଼ିଓ କ୍ଲିପ୍ ଅଛି, ତ ମୁଁ ସେଗୁଡ଼ାକୁ ଗୋଟେ ମର୍ଜ କରିକି ପକାଇ ଦେଉଛି। ଆଣ୍ଡ ଆସିଲା ବେଳେ କେମିତି ମୁଁ ଆସିଛି, ଆଣ୍ଡ ଆସିଲା ବେଳେ ତ ଆହୁରି ବହୁତ ହି କଷ୍ଟରେ ଆସିକି ପହଞ୍ଚିଛି, କାହିଁକିନା କୁକୁକୁ ଆସିଲା ବେଳେ ତିନି ଜଣ ହିଁ ପୁରା ସିଟ୍ରେ ବସିଥିଲେ ଆଣ୍ଡ ମୁଁ ମୋର ତ ଗୋଟେ ସିଟ୍, ଆଣ୍ଡ କୁକୁ ପାଇଁକି ବ୍ୟାସିନେଟ୍ ଆଭେଲେବୁଲ୍ ନଥିଲା, ତ କୁକୁ ଝିଅ ପୁରାପୁରି ମୋ ଛାତିରେ ଶୋଇ ଶୋଇକି ଆସିଥିଲା। ସୋ ବହୁତ କଷ୍ଟରେ ମା ଝିଅ ଆସିକି ପହଞ୍ଚିଥିଲୁ। ଆଣ୍ଡ ତାପରଠୁ କାନ ଧରିଦେଇଛି କି ଆଉ ଏକୁଟିଆ ଯିବିନି। ଯିବା ବେଳଟା ବହୁତ ବଢ଼ିଆ ଥିଲା, ଭିସ୍ତାରା ବହୁତ ହି ଅସମ୍ ଥିଲା ଜର୍ଣ୍ଣି ଭିସ୍ତାରାରେ। ବଟ୍ ଆସିଲା ବେଳକୁ ମୋର ଫ୍ଲାଇଟ୍ ଥିଲା ଭୁବନେଶ୍ୱର ଟୁ ଡେଲି ହେଉଛି ଇଣ୍ଡିଗୋ, ଦେନ୍ ତାପରେ ସୁଇସ୍ ଏୟାରଲାଇନ୍ସ, ତାପରେ ସୁଇଜରଲ୍ୟାଣ୍ଡକୁ, ଦେନ୍ ସୁଇଜରଲ୍ୟାଣ୍ଡରୁ ବି ସୁଇସ୍ ଏୟାରଲାଇନ୍ସ ଥିଲା ଜର୍ମାନୀକୁ। ତ ସୁଇସ୍ ଏୟାରଲାଇନ୍ସ ଯେଉଁଟା ମୋର ଡେଲି ଟୁ ସୁଇଜରଲ୍ୟାଣ୍ଡ ଥିଲା, ସେଇଟା ବହୁତ ହି ଖରାପ ଥିଲା, ଏକ୍ସପିରିଏନ୍ସ ବହୁତ ହି ଖରାପ ଥିଲା ଆଣ୍ଡ ମୋତେ ବହୁତ କଷ୍ଟ ବି ହେଇଛି। ଆଣ୍ଡ ତା ଉପରେ ବୋଝ ଉପରେ ନଳିତା ବିଡ଼ା ନା ଯାହା ବି କୁହନ୍ତି, ତା ଉପରେ ମୋର ବ୍ୟାଗେଜର ବି ପ୍ରୋବ୍ଲେମ୍ ହେଇଗଲା, ବ୍ୟାଗେଜ ମୋତେ ମିଳିଲାନି। ସୋ ସେତେବେଳେ ସେଗୁଡ଼ାକ ତ ଆପଣଙ୍କ ସହିତ କହିଦେଲି। ଆଣ୍ଡ ଏମିତି ସବୁ ହେଇଥିଲା, ମୁଁ ଆପଣଙ୍କୁ ସର୍ଟରେ ଟିକେ କହିଦେଲି। ଝିଅର ବି ଦେହ ଖରାପ ହେଇଯାଇଥିଲା, ତାପରେ ଭଲ ହେଇଗଲା ସେ। ଆଉ ବାକି ମୋର ଇଣ୍ଡିଆର ଟ୍ରିପ୍ ବହୁତ ହି ବଢ଼ିଆ ଥିଲା, ବହୁତ ଖୁସି ଲାଗିଲା, କୁକୁ ବହୁତ ଖୁସି ହେଲା, ଘର ଲୋକ ସବୁ ଖୁସି ହେଲେ। ଆପଣ ଫଟୋରୁ ଜାଣିପାରିବେ, ଆମେ ଗୋଟେ ଫଟୋ ଉଠେଇଛୁ, ମୋ ଆଈ, ଦେନ୍ ମମି, ଦେନ୍ ମୁଁ, ଦେନ୍ କୁକୁ। ସୋ କହିବାକୁ ଗଲେ ଚାରିଟା ଜେନେରେସନ୍। ତ ସେ ଫଟୋ ବି ମୁଁ ସେୟାର କରିବି। ଆଉ ବ୍ଲଗ୍ ତ କରିଥିଲି, ଗଣେଶ ପୂଜା ଥିଲା, ସବୁ ବ୍ଲଗ୍ କରିଥିଲି, ବଟ୍ ବ୍ଲଗ୍ ହିଁ ନାହିଁ। ତ I Hope ଆପଣମାନେ ବୁଝିପାରିବେ ମୋର ସିଚୁଏସନ୍କୁ। ଆଣ୍ଡ ଯେମିତି ଭଲ ପାଇବା ଦେଇଛନ୍ତି ମୋତେ ମୋ ପୁରୁଣା ଭିଡ଼ିଓରେ, ସେମିତି ଆଶା କରୁଛି ଆପଣମାନେ ମୋତେ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଣ୍ଡ ତାପରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଆଉ ମେ ବି ନେକ୍ସଟ ଟାଇମ୍ ଗଲେ, ଏଥରକ ମୁଁ ଏବେ ଅପ୍ ଟୁ ଡେଟ୍ ହେବାକୁ ଜଲ୍ଦି ଜଲ୍ଦି ଚେଷ୍ଟା କରୁଛି, କାହିଁକିନା ମୁଁ ସେମିତି ସେଥିପାଇଁକି କଷ୍ଟ କରିକି ପ୍ରତି 2 ଦିନ 3 ଦିନରେ ଭିଡ଼ିଓ ଆଣୁଛି, ପକାଇ ଦେଉଛି। ତ ନେକ୍ସଟ ଟାଇମ୍ ଗଲେ ଓଡ଼ିଶାକୁ, ଏଥରକ ତ ଓଡ଼ିଶା ଯିବି ତ ଆଙ୍କ ସହିତ ହିଁ ଯିବି, ସେଇଟା ତ ପ୍ରମିସ୍ କରିଦେଇଛି। ନିହାତି ମୁଁ ଆଣିବି ଭିଡ଼ିଓ, ମୋର ଭିଡ଼ିଓ ଆଣିବି। ଆଣ୍ଡ ତ ମୁଁ ଏବେ ଏଡ଼ିଟ୍ କରେ ଆଣ୍ଡ ମୁଁ ପକାଇ ଦିଏ, ଆପଣମାନେ ଦେଖନ୍ତୁ। କାଲି ସକାଳେ ମେ ବି ଦେଖିବେ ୟା ତ କାଲି ସନ୍ଧ୍ୟାବେଳ ସୁଦ୍ଧା ଦେଖିଦେବେ, କାହିଁକିନା ଏଡ଼ିଟିଂ ପରେ ବହୁତ ହି ଥାଏ ଜିନିଷ କରିବାକୁ ମୋତେ। ଆଉ I Hope ଆପଣଙ୍କୁ ମୋର ଏଇ ଆଗ ଭିଡ଼ିଓଟା ବି ଭଲ ଲାଗିବ। ସୋ ସେମିତି ଭଲ ପାଇବା ଦିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍, ବାଏ।